Hello viewers, welcome to the Prasad Tech YouTube channel. So today's experiment, how to connect the voltmeter. ତ voltmeter କୁ କିପରି ଆମେ କନେକ୍ଟ କରିବା, ଆଜିର ଆମେ ଏକ୍ସପେରିମେଣ୍ଟ। ତ ଏଇଟା ଭି ମିନ୍ସ ଭୋଲ୍ଟ, ଏଇଟା ଏସିର ସିମ୍ବଲ। 300 ରେଞ୍ଜର ମୋ ପାଖରେ ଗୋଟେ ଭୋଲ୍ଟ ମିଟରଟି ଅଛି। ସେମ୍ ଏଥିରେ ମଧ୍ୟ ଦୁଇଟି ଟର୍ମିନାଲ ଅଛି, ପ୍ଲସ୍ ଆଉ ଗୋଟେ ମାଇନସ୍ ବା ଫେଜ୍ ଆଉ ନ୍ୟୁଟ୍ରାଲ୍। ଅଲୱେଜ୍ କ'ଣ ଅଛି, ଭୋଲ୍ଟ ମିଟର ହାଇ ରେଜିଷ୍ଟାନ୍ସ ଅଲୱେଜ୍ କ'ଣ ଅଛି, ପାରାଲେଲି କନେକ୍ସନ୍ ହେବ। ସେଇଟା DC volt meter ହେଉ କି DC volt meter ହେଉ କି AC volt meter ହେଉ, ସେ ଅଲୱେଜ୍ କ'ଣ ଅଛି, ପାରାଲେଲ୍ ଲାଗିବ। ଇଏ ଅଲୱେଜ୍ କ'ଣ ଅଛି, ହାଇ ରେଜିଷ୍ଟାନ୍ସ। ଏଇଟା ଗୋଟେ ଏନାଲଗ୍ ଭୋଲ୍ଟ ମିଟର। ଡିଜିଟାଲ ମିନ୍ସ ନ୍ୟୁମେରିକ୍ ଟାଇପ୍ର ଆସିବ, ତାର କନେକ୍ସନ୍ ମଧ୍ୟ ସେମ୍। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଜିଟାଲ ଭୋଲ୍ଟ ମିଟର କିପରି ହୁଏ ଦେଖୁଛି। ତ ଲାଷ୍ଟ ଟାଇମ୍ ଆମେ ଏମିଟର କନେକ୍ସନ୍ ଦେଖିଥିଲେ, ଏଇଟା ଭୋଲ୍ଟ ମିଟର କନେକ୍ସନ୍ କିପରି ଦେଖିବା। ଏମିତି ତ ମୋ ପାଖରେ ଗୋଟେ ଭୋଲ୍ଟ ମିଟର 300 ରେଞ୍ଜରେ ଅଛି। ତ ଆମେ ନର୍ମାଲି ଆମ ଘରକୁ ଯେଉଁ ଇନପୁଟ୍ ଲାଇନ୍ ଆସିଛି, ସେଇଟା AC line 230ରୁ 250 ଭୋଲ୍ଟେଜ୍ ଧରାଯାଉଛି, ଆଉ ଆମର 50 ହର୍ଜ ଫ୍ରିକ୍ୱେନ୍ସି। ଓକେ, ତ ମୋ ପାଖରେ 300 ରେଞ୍ଜର ଭୋଲ୍ଟ ମିଟର AC ପାଇଁ ଅଛି। ତ ଏଇଟା ହେଉଛି ଏସିର ସିମ୍ବଲ। ତ ଅଲୱେଜ୍ କ'ଣ ଅଛି ଆମର 230 250 ମାନେ ଅଲୱେଜ୍ ତୁମେ ଅଧିକ ହିଁ ନେଇଥିବାକୁ ପଡ଼ିବ, କାହିଁକି ନା AC ଯେଉଁ ଭୋଲ୍ଟେଜ୍ ଆମ ଘରୁ ସପ୍ଲାଏ ଯେଉଁ ଆସୁଛି, ସେଇଟା ଅଲୱେଜ୍ କ'ଣ ଅଛି, ଭେରି ହେଉଛି, କେତେବେଳେ 230, 250। ହାଇ ଭୋଲ୍ଟେଜ୍ ହେଲେ ଭୋଲ୍ଟ ମିଟରଟି ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ତ କାଇଣ୍ଡଲି ଆପଣ ରିକ୍ୱେଷ୍ଟ, 300 ବା 300, 500 ଭୋଲ୍ଟେଜ୍ ଅଧିକ ନିଅ, ମାନେ ଏକୁରେସି 200, 250 ଭିତରେ କେବେ ନେବେ ନାହିଁ, କାହିଁକି ନା ଯଦି ଅଧିକ ଭୋଲ୍ଟେଜ୍ ରହିବ ମାନେ ସେତେବେଳେ ଏ ଭୋଲ୍ଟ ମିଟରଟି ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ଓକେ, ତ ଲୋଡ଼୍ ଚେଞ୍ଜେସ୍ କରି ମଧ୍ୟ ଆମେ ଭୋଲ୍ଟେଜ୍ ଦେଖିବା। ଲୋଡ଼୍ ଯଦି ଇନକ୍ରିଜ୍ କରିବା ମାନେ ଭୋଲ୍ଟେଜ୍ ପରିବର୍ତ୍ତନ ହେଉଛି, ଚେଞ୍ଜେସ୍ ହେଉଛି କି ନାହିଁ ଆମେ ଦେଖିବା। ତ ନେକ୍ସଟ, ତ ଆ ପାଇଁ ଗୋଟେ ଅଲରେଡ଼ି ମୁଁ ହୋଲ୍ଡରଟି କନେକ୍ସନ୍ କରିଦେଇଛି। ଦେଖନ୍ତୁ, ସେମେ ଗୋଟେ ରେଡ଼୍ ଆଉ ଗୋଟେ ବ୍ଲାକ୍ ୱାୟାର କଲର୍ କୋଡ଼୍ ଅନୁସାରେ ନେଇଯାଇଛି। ଆମେ ଜାଣିଛେ ରେଡ଼୍ ୱାୟାରଟି ଫେଜ୍ରେ ଆଉ ବ୍ଲାକ୍ ୱାୟାରଟି ନ୍ୟୁଟ୍ରାଲ୍ ପାଇଁ ବ୍ୟବହୃତ ISI rule ଅନୁସାରେ। ତ ଭୋଲ୍ଟ ମିଟର ଅଛି, ଭୋଲ୍ଟ ମିଟର ଅଲୱେଜ୍ କ'ଣ ଅଛି, ପାରାଲେଲି କନେକ୍ସନ୍ ହେବ। ତ କନେକ୍ସନ୍ କରିବା, ଦେଖନ୍ତୁ। ରେଡ଼୍କୁ ରେଡ଼୍ ସପ୍ଲାଏ, ୱେଟ୍କୁ ଟୁଇଷ୍ଟ କରିଦେବା। ଦେଖନ୍ତୁ, ଅଲୱେଜ୍ କ'ଣ ଅଛି, କନେକ୍ସନ୍ କଲା ସମୟରେ ଟାଇଟଲି କନେକ୍ସନ୍ କରୁଥିବେ, କାହିଁକି ନା ଲୁଜ୍ ହେଲେ ସ୍ପାର୍କ ହେବାର ସମ୍ଭାବନା ଅଛି। ଓକେ, ଦେଖନ୍ତୁ, ଆକୁ ଟାଇଟଲି ମୁଁ ଏ not ସହିତ, ଓକେ, କେୟାରଫୁଲ୍ ସହିତ ଟାଇଟଲି, ଅଧିକ ବି ଟାଇଟ୍ କଲେ କ'ଣ ଅଛି, ସେନ୍ସିଟିଭ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଛିଡ଼ିଯିବାର ବା ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ଓକେ, ହେଲା। Okay, this is phase wire. Okay, then this is neutral wire. ଏଥିରେ ଯେଉଁ ନ୍ୟୁଟ୍ରାଲ୍ ଆସିଛି ଏଥିରେ ଜଏନ୍ କରିଦେବେ। Okay, voltmeter should be connected parallel. Okay, ତ ଏଇ ଯେଉଁ ହୋଲ୍ଡରରେ ଥିବା ୱାୟାରଟି ଗୋଟେ ଫେଜ୍ରେ ଦେଲି, ଆଉ ଗୋଟେ କ'ଣ ଅଛି, ନ୍ୟୁଟ୍ରାଲ୍ ଦେଲି। ପୁଣି ଆଉ ଥରେ ସେଇ ପାଖରୁ କ'ଣ କଲି, ଏଇ ଯେଉଁ ଫେଜ୍ରୁ ଗୋଟେ ରେଡ଼୍ ୱାୟାର ଆଉ ଏଇଟା ଗୋଟେ ଯେଉଁ ବ୍ଲାକ୍ ୱାୟାରଟା ନ୍ୟୁଟ୍ରାଲ୍ ୱାୟାର, କାହିଁକି ନା ଆମେ ଜାଣିଛେ ଭୋଲ୍ଟ ମିଟର ଅଲୱେଜ୍ କନେକ୍ଟେଡ଼ ବା should be connected parallel, ସପ୍ଲାଏର ପାରାଲେଲ୍ରେ ଲାଗେ। ତ ଏଇଟା ଫେଜ୍, ଏଇଟା ନ୍ୟୁଟ୍ରାଲ୍। ତ ଦେଖିବା ଆମେ କେଉଁଟା ଫେଜ୍। ଦେଖନ୍ତୁ, ଏଇଟା ଫେଜ୍, ଏଇଟା neutral. Okay, this is phase, this is a neutral. Okay, then I will put the supply.
ଅଫ୍ କଲି, ଦେଖନ୍ତୁ। ଓକେ, ତ ଗୋଟେ ଲୋଡ଼୍ ଦେଲି, ଦେଖନ୍ତୁ, 200 ୱାଟ୍ ଲୋଡ଼୍। ମୁଁ ସପ୍ଲାଏ ଅନ୍ କଲି, ଦେଖନ୍ତୁ, 240ରୁ 250 ରେଞ୍ଜ ଅଛି। କେତେ ଅଛି? 240ରୁ 250 ରେଞ୍ଜ ଅଛି। ଓକେ, ତ ଏଇଟା 200 ୱାଟ୍ ଲ୍ୟାମ୍ପ। 200ରେ କେତେ ଦେଖାଉଛି? 240ରୁ 250 ବା 240 ଏବେ ଦେଖାଉଛି। ଓକେ, 200 ୱାଟ୍ରେ ଆମର ଭୋଲ୍ଟେଜ୍ କେତେ ଦେଖାଉଛି? 240। ଦେନ୍ ମୁଁ ଚେଞ୍ଜେସ୍ କରିବି। ଏଠି କେତେ ୱାଟ୍? 200 ୱାଟ୍ରେ 240 ଦେଖାଉଛି। ଏବେ ମୋ ପାଖରେ ଗୋଟେ 100 ୱାଟ୍ ବଲ୍ବ ଦେଖନ୍ତୁ, ଏଇଟା ହେଉଛି 100 ୱାଟ୍ ବଲ୍ବ। ତ ଏଇ ବଲ୍ବକୁ କନେକ୍ସନ୍ କଲି, ଅନ୍ କଲି, ଦେଖନ୍ତୁ, ସେଇ 240 ହିଁ ଦେଖାଉଛି। ଓକେ, କେତେ ଦେଖାଉଛି? ସେ 240 ହିଁ ଦେଖାଉଛି। ଓକେ, ଦେନ୍ ଆଉ ଗୋଟେ ଲୋଡ଼କୁ ମଧ୍ୟ ଚେଞ୍ଜ କରିବି। 60 ୱାଟ୍ର ୱାଟେଜକୁ ଯଦି ଚେଞ୍ଜ କରୁଛି, ଦେଖନ୍ତୁ, ସେମ୍ ଏଚ୍ ସେ 240 ହିଁ ଦେଖାଉଛି। ତ ଏଥିରୁ କ୍ଲିୟର୍ ହେଲେ ଯେ, ଫାଇଣ୍ଡ ଆଉଟ୍ ହେଲେ ଯେ ଏକ୍ସପେରିମେଣ୍ଟରୁ ଲୋଡ଼୍ ଇନକ୍ରିଜ୍ ହେଉ କି ଡିକ୍ରିଜ୍ ହେଉ, ଭୋଲ୍ଟେଜ୍ ସହିତ କୌଣସି ରିଲେସନ୍ ନାହିଁ। ସେ ଇନକ୍ରିଜ୍ ଡିକ୍ରିଜ୍, ସେ ନର୍ମାଲି କେତେ? ସେ 240ରୁ 250 ହିଁ ରହିବ। କାହିଁକି ଅଲୱେଜ୍ ଭୋଲ୍ଟେଜଟା 240ରୁ 250 ପାରାଲେଲ୍ କନେକ୍ସନ୍ ହୁଏ। ତ ଇଏ ଅଲୱେଜ୍ କ'ଣ ଅଛି, ଲୋଡ଼୍ ସହିତ କୌଣସି ଭେରି କରେ। କିନ୍ତୁ ବଟ୍ ଲାଷ୍ଟ ଟାଇମ୍ ଯେଉଁ ଆମେ ଏମିଟର କନେକ୍ସନ୍ କରିଥିଲେ, ସେ କ'ଣ ହୋଇଥିଲା? ଭେରି କରୁଥିଲା। ଓକେ, 200 ୱାଟ୍ରେ ରେଞ୍ଜ ଆସିଥିଲା, 60 ୱାଟ୍ରେ ଅଲଗା ରେଞ୍ଜ, ଆଉ 40 ବା 100 ୱାଟ୍ରେ ଅଲଗା ରେଞ୍ଜ ଆସିଥିଲା। କିନ୍ତୁ ଭୋଲ୍ଟ ମିଟରରେ ସେପରି କିଛି ଲୋଡ଼୍ ସହିତ କୌଣସି ପ୍ରକାର ମାନେ ରିଲେସନ୍ ନାହିଁ। ଓକେ, ତ ସେଇଟା ତ thank you for watching. ମୋର ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଆଇକନ୍କୁ ପ୍ରେସ୍ କରନ୍ତୁ।